ଚୋରି। ନୟାଗଡ଼ ପୁରୁଣା ସହର ସ୍ଥିତ ଗୋପୀନାଥ ଜୀଉଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ଠାକୁରଙ୍କ ନାକଚଣା, ମଥାମଣି, ରୂପା ଅଳଙ୍କାର ସହ ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର କବାଟ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଚୋରି ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ଜଣେ ଦୁର୍ବୃତ୍ତ ପ୍ରଥମେ ଦକ୍ଷିଣକାଳୀ ମନ୍ଦିର ଲୁଟ୍ କରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଗୋପୀନାଥ ମନ୍ଦିରରୁ ଲୁଟ୍ କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏସ୍ଡିପିଓଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ନିକଟରେ ସମାନ ଷ୍ଟାଇଲରେ ଲୁଟ୍ ହୋଇଥିବା ବେଳେ ପୋଲିସକୁ ଏଯାଏଁ ଚୋରର ସନ୍ଧାନ ମିଳିନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳରେ ଉଦ୍ଘାଟିତ ହୋଇଯାଇଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଶୋରୁମ୍। ଏହି ଶୋରୁମ୍କୁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ସିନେ ଅଭିନେତା ସବ୍ୟସାଚୀ ମହାପାତ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶୋରୁମ୍ ପରିଚାଳନା ମଣ୍ଡଳର ସଦସ୍ୟମାନେ ଉପସ୍ଥିତ ଥିଲେ। ଶୋରୁମ୍ରେ ଅତ୍ୟାଧୁନିକ ଏବଂ ଭଳିକି ଭଳି ଡିଜାଇନର ସୁନା ଏବଂ ହୀରା ଅଳଙ୍କାର ଉପଲବ୍ଧ ଅଛି। ପ୍ରଥମ ଦିନରୁ ହିଁ ଗ୍ରାହକମାନଙ୍କ ଆଦର ଦେଖିବାକୁ ମିଳୁଛି। ଏହା ହେଉଛି ଓଡ଼ିଶାରେ ମାଲାବାରର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଶୋରୁମ୍ର ପଞ୍ଚମ ଶୋରୁମ୍।
ଏହି ଯୋଗଦାନ ପାଇଁ ବହୁତ ବହୁତ ଏବଂ ସାଧୁବାଦ ଜଣାଉଛୁ।
ଅନୁଗୁଳରେ ଆମର ମାଲାବାର ଗୋଲ୍ଡ ଡାଇମଣ୍ଡର ସୋରୁମ୍ ଆଜି ଓପନିଂ ହେଲା। ମୁଁ ବିଧାୟକ ହିସାବରେ ତାଙ୍କୁ ସ୍ୱାଗତ କରୁଛି, କାରଣ ଅନୁଗୁଳ ମାଟିରେ ଯିଏ ବି ଯେଉଁ କାର୍ଯ୍ୟକ୍ରମ କରେ, ଅନୁଗୁଳବାସୀ ତାକୁ ସ୍ୱାଗତ କରନ୍ତି। ମୁଁ ଅନୁଗୁଳବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ମାଲାବାର ସୋରୁମ୍ର ଗୋଟେ ଅଛି, ସେପାରେଟ୍ ଅଛି। ମୁଁ ଦେଖୁଥିଲି ଭୁବନେଶ୍ୱରରେ ବି ଆମ ଅନୁଗୁଳ ଜିଲ୍ଲାରୁ ପ୍ରାୟ ଲୋକ ଯାଉଥିଲେ ମାଲାବାର ଭୁବନେଶ୍ୱର ସୋରୁମ୍କୁ। ଯାହା ହଉ, ଏଇଟା ଆମ ପାଇଁ ଗୋଟେ ଶୁଭ ଖବର ଯେ ଆଜି ଗୋଟେ ସୋରୁମ୍ ଖୋଲିଲା। ମାଲାବାର ସୋରୁମ୍ ଖାଲି ଗୋଲ୍ଡ ଡାଇମଣ୍ଡ ବିକିବା ତା ସାଙ୍ଗେ ନୁହେଁ, ସେ ସୋସିଆଲ ୱାର୍କ ମଧ୍ୟ କରନ୍ତି। ତାଙ୍କ ପାଖରେ ଖବର ଅଛି ମୋ ପାଖରେ, ଯେଉଁ ପ୍ରଫିଟ୍ ହୁଏ 5%, ସେ 5% ବର୍ତ୍ତମାନ ଅନୁଗୁଳ, ଏଇ ଅନୁଗୁଳ ଆମର ପାଖାପାଖିରେ ସେଇ ସବୁ କାର୍ଯ୍ୟକ୍ରମ, ଆମର ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି ବା ବିଭିନ୍ନ କ୍ଷେତ୍ରରେ ସୋସିଆଲ ୱାର୍କରେ ସେ ତାକୁ କାର୍ଯ୍ୟକ୍ରମ କରିବେ। ତେଣୁ ଏଇଟା ଗୋଟେ ଆମ ଅନୁଗୁଳ ପାଇଁ ଭଲ ଖବର।
ଆଉ ଅନୁଗୁଳ ମାଟିରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଗୋଟେ ବିରାଟ ବଡ଼ ସୋରୁମ୍ ଆଜି ଅନୁଗୁଳରେ ଆଜି ଏଠି ଆମେ ଇନାଗୁରେଟ୍ କଲୁ। ଏଥିପାଇଁ ଖୁସି ଯେ ଏଇ ବ୍ରାଣ୍ଡ ଯିଏ ସାରା ବିଶ୍ୱରେ ପାଖାପାଖି 375ରୁ ଅଧିକା ସୋରୁମ୍ ଅଛି ଆଉ ବହୁତ ଭଲ ଭାବରେ ଲୋକମାନଙ୍କର ମନ କିଣିପାରେ, ବିଶ୍ୱାସ ଜିତିପାରେ, ଆଉ ତା ସହିତ ସୋସିଆଲ ରେସ୍ପନ୍ସିବିଲିଟିରେ ମଧ୍ୟ ସେମାନେ ବହୁତ ଆଗରେ। ବିଶେଷ କରି ଓଡ଼ିଶାରେ ତାଙ୍କର ଯେତିକି ଷ୍ଟୋର୍ସ ଅଛି ଏବଂ 4 ବର୍ଷର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ମୁଁ ଯେତିକି ତାଙ୍କ ସାଙ୍ଗେ ଜଡ଼ିତ, ବିଜନେସ୍ ତ ଗୋଟେ ପଟେ, ସୋସିଆଲ ରେସ୍ପନ୍ସିବିଲିଟିରେ ସେମାନେ ବହୁତ ଆଗରେ।